ଦେଖନ୍ତୁ, ଲୋକମାନଙ୍କ ମନରେ କି ଉତ୍ସାହ ଆପଣ ଦେଖନ୍ତୁ। ସେ ଜଣେ ଯୁଗ ଜନ୍ମା ଲୋକ, କାହା ପ୍ରତି କିଛି ଅଶାଳୀନ ମନ୍ତବ୍ୟ ଦେବାର ନାହିଁ, କିଛି କହିବାର ନାହିଁ। କେବଳ ସେ ଗୋଟିଏ ଜିନିଷରେ ବିଶ୍ୱାସ କରନ୍ତି, ମୁଁ ଆଜି ପର୍ଯ୍ୟନ୍ତ କାମ କରିଆସିଛି, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ ସେବା କରି ଚାଲିବି। ସେବା ହିଁ ମୂଳ ମନ୍ତ୍ର ତାଙ୍କର। ଦେଖନ୍ତୁ, ସେମାନେ ଏମିତି ଉପହାସ କରି ରହିଯିବେ। ଉପହାସରେ କ'ଣ ମିଳିବ? ତାର ପ୍ରମାଣ ପୁରା ଦେଇଛୁ। ଏଇଟା ପରା ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କାହା ବିରୁଦ୍ଧରେ ପଦୀରେ କହିନାହାନ୍ତି। ଆମେ ମଧ୍ୟ ତାଙ୍କ ଶିଷ୍ୟ, ଆମେ ମଧ୍ୟ କାହା ବିରୁଦ୍ଧରେ କହିବାର ନାହିଁ। କିନ୍ତୁ ଉପହାସ କଲା ଭଳିଆ କ'ଣ କଥା ଅଛି, ମୋତେ କୁହନ୍ତୁ ତ? ଏଭଳି ବ୍ୟକ୍ତିତ୍ୱ ସାରା ଭାରତବର୍ଷରେ ବିରଳ ଏବଂ ତାକୁ ଆପଣମାନେ ଉପହାସ କରୁଛନ୍ତି। ଆପଣ କେଉଁ ଇଏରେ ଉପହାସ କରୁଛନ୍ତି? ଏଇଟାକୁ ଉଚିତ? ଆପଣମାନଙ୍କ ପାଇଁ ବି ଗର୍ବର ବିଷୟ, ବିଜେପି କଂଗ୍ରେସ ପାଇଁ ମଧ୍ୟ ଗର୍ବର ବିଷୟ। ଦୀର୍ଘ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଯିଏ ଲୋକଙ୍କୁ ସେବା କରି ଆସୁଛି, ସିଏ ଆଜି ଗୋଟେ ପୁରସ୍କୃତ ଜିନିଷଟା, ଏଇଟା କ'ଣ ତାଙ୍କ ପାଇଁ ଗର୍ବର ଦିନ କଥା ନୁହେଁ? ଉପହାସ କାହିଁ କରୁଛନ୍ତି? ତେଣୁ ତାଙ୍କ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଜାଣିଛୁ, ଏଇଟା ସାରା ଓଡ଼ିଶା ପାଇଁ ଗର୍ବର ଦିନ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।